ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି ଗ୍ଲୋରି ଫେଷ୍ଟ 2023। ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗ୍ଲୋରି ଫେଷ୍ଟ ବହୁ ଧୁମଧାମରେ ହେବାକୁ ଥିବାବେଳେ ଆଜି ମିସ୍ ଏବଂ ମିଷ୍ଟର ଉତ୍କଳ ପ୍ରତିଯୋଗିତା ଶେଷ ହୋଇଛି। ପ୍ରଥମ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିସ୍ ଏବଂ ମିଷ୍ଟର ଉତ୍କଳ ଟାଇଟଲ ପ୍ରତିଯୋଗିତା ହୋଇଥିଲା। ଏଥିରେ ଚାରିଜଣ ଜୁରି ମେମ୍ବର ରହିଥିଲେ। ଏଣ୍ଟରପ୍ରିନର ସୁଶ୍ରୀ ସଙ୍ଗୀତା, କଷ୍ଟ୍ୟୁମ୍ ଡିଜାଇନର ଜିତ୍ ଜଗଜିତ, ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ, ମଡେଲ ଆୟୁଷୀ ଜେନା ଏହି ପ୍ରତିଯୋଗିତାରେ ଜୁରି ମେମ୍ବର ଭାବେ ଯୋଗ ଦେଇଥିଲେ। ଶତାଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇ ର୍ୟାମ୍ପ ୱାକ୍, ସିଙ୍ଗିଂ, ଡ୍ୟାନ୍ସିଂ ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାଧ୍ୟମରେ ସେମାନଙ୍କର ପ୍ରତିଭା ଦେଖାଇଥିଲେ ଏବଂ ପ୍ରଥମ ଥର ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ମିସ୍ ଏବଂ ମିଷ୍ଟର ଉତ୍କଳ ଟାଇଟଲ ପାଇଁ ପ୍ରତିଯୋଗିତା ହେଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ତା ସହିତ ପ୍ରଥମ କରି ଆରମ୍ଭ ହୋଇଥିବା ମିସ୍ ଏବଂ ମିଷ୍ଟର ଉତ୍କଳ ଟାଇଟଲ କିଏ ହାତେଇବ, ତାକୁ ନେଇ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀ।
ଉତ୍କଳ ୟୁନିଭର୍ସିଟିରେ ଗ୍ଲୋରି ଫେଷ୍ଟ ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଲାଇକ୍ ହ୍ୟୁଜ୍ ଆମାଉଣ୍ଟରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏବେ ମିସ୍ ଉତ୍କଳର ଅଡ଼ିସନ୍ ଚାଲିଥିଲା, ମୁଁ ବି ତା'ର ଗୋଟେ ଲାଇକ୍ ପାର୍ଟିସିପେଣ୍ଟ। ଆଉ ବହୁତ ଖୁସି ଲାଗୁଛି କି ଆମ ୟୁନିଭର୍ସିଟିରେ ଏମିତି ସବୁ ମାନେ ଅର୍ଗାନାଇଜେସନ୍, ମାନେ ଅର୍ଗାନାଇଜ୍ ହେଉଛି ସବୁ ଜିନିଷ। ଆଉ ମୁଁ ସ୍ପେଶାଲ୍ thanks ଦେବାକୁ ଚାହୁଁଛି ବିଜୁ ଜନତା ଛାତ୍ର ଦଳକୁ, ଯେଉଁମାନେ ଏତେ ସୁନ୍ଦର କି ସମସ୍ତଙ୍କୁ ମାନେ ଗ୍ୟାଦର କରିବା ପାଇଁ ଇଭେଣ୍ଟଟା କରିଛନ୍ତି, ଯେଉଁଠି ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ କରୁଛନ୍ତି। ଆଣ୍ଡ ବହୁତ ବହୁତ ଖୁସି ଲାଗେ କି ଏଇଟା ଏମିତି ଆମ କଲେଜରେ ଏମିତି କିଛି ହେଲେ ଲାଇକ୍ ଆମର ଲାଇକ୍ ବହୁତ ମାନେ
ଯେଉଁମାନେ କଣ୍ଟେଷ୍ଟରେ ଥିଲେ, ଥିଲା ପ୍ରତିଯୋଗିତା, ପ୍ରତିଯୋଗୀମାନେ କେମିତି ଥିଲେ?
ଆଜ୍ଞା। ବହୁତ ବଢ଼ିଆ ଥିଲା। ଆମର ସବୁ ଜଜେସ୍ ସବୁ ବାହାରୁ ଆସିଥିଲେ, ମେକଅପ୍ ଆର୍ଟିଷ୍ଟରୁ ନେଇକି 2015ର ଆଉ 2014ର ମିସ୍ ଓଡ଼ିଶା, ସେମାନେ ସମସ୍ତେ ଆସିଥିଲେ। ବହୁତ ଭଲସେ ଜଜ୍ କଲେ, ର୍ୟାମ୍ପ ୱାକ୍ ହେଲା ଆଣ୍ଡ କ୍ୱେଶ୍ଚନ୍ସ ପଚାରିଲେ, ନିଜର ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ କହିଲେ। ମୁଁ ବି ମୋର ନିଜର ଟ୍ୟାଲେଣ୍ଟ ଶୋକେସ୍ କଲି ଡାନ୍ସ କରିକି ଆଣ୍ଡ ବହୁତ ଭଲସେ ଗଲା।
ତେବେ କିଏ ହେବ ମିସ୍ ଏବଂ ମିଷ୍ଟର ଉତ୍କଳ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଜାରି ରହିଛି। କିନ୍ତୁ ଆସନ୍ତାକାଲି ହେବାକୁ ଥିବା ଗ୍ଲୋରି ଫେଷ୍ଟରେ ମଞ୍ଚ ଉପରେ ହିଁ ମିସ୍ ଏବଂ ମିଷ୍ଟର ଉତ୍କଳଙ୍କୁ ପୁରସ୍କାର ଦେବା ସହିତ ସମ୍ମାନିତ କରାଯିବ। ତେବେ ଆସନ୍ତାକାଲି ଜଣାପଡ଼ିବ କିଏ ହାତେଇବେ ମିସ୍ ଏବଂ ମିଷ୍ଟର ଉତ୍କଳ 2023 ଟାଇଟେଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।